ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ମୁମ୍ବାଇ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଆର୍ଯ୍ୟନକୁ ଜେଲ୍ ନା ବେଲ୍, ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ଏପଟେ ଦିଲ୍ଲୀରେ ସମୀର ୱାଙ୍ଖଡେ 25 କୋଟି ଡିଲ୍ ମାମଲାର ତଦନ୍ତ ଆରମ୍ଭ। ସମୀରଙ୍କ ପରିଚୟ ଉପରେ ପ୍ରଶ୍ନ ଉଠାଇଲେ ଏନସିପି ନେତା ନବାବ ମଲ୍ଲିକ। ପୁଣି ଡ୍ରାଗନର ହୀନ ଚକ୍ରାନ୍ତ। ଲଦାଖ ପରେ ଅରୁଣାଚଳ ସୀମାରେ ବଢ଼ିଲା ଗତିବିଧି। ପିଏଲ୍ଏ ପାଟ୍ରୋଲିଂ ବଢ଼ାଇବା ସହ ବରିଷ୍ଠ ଅଧିକାରୀଙ୍କ ଘନ ଘନ ଗସ୍ତ। ଚୀନକୁ ଜବାବ ଦେବାକୁ ପୂରା ତୈୟାର ଭାରତ। ମନୀଷ ଅନୁରାଗ ହତ୍ୟା ମାମଲାର ଖୋଲିବ ଗୁମର। ତିନି ଅଭିଯୁକ୍ତଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। କୋର୍ଟରେ ଆବେଦନ କଲା ଇନଫୋସିଟି ପୋଲିସ। ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ନଥିବା ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନିର୍ଣ୍ଣାୟକ ଦିନ। ଆଜି ଘୋଷଣା ହେବ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା। ସେପଟେ ବିଜେଡି ଆରମ୍ଭ କରିଦେଇଛି ସଜବାଜ। ପୁରୀରେ ଆଜିଠାରୁ ଦଳର ପ୍ରଶିକ୍ଷଣ ଶିବିର। ଯୁବ ଓ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏବର୍ଷ ବି ହେବନି ଐତିହାସିକ ବାଲିଯାତ୍ରା। କୋଭିଡ କଟକଣା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ। ନିରାଶ ହେବେ କୁଟୀର ଶିଳ୍ପ ଓ ହସ୍ତତନ୍ତ ବ୍ୟବସାୟୀ ସହ ସ୍ୱୟଂ ସହାୟିକା ଗୋଷ୍ଠୀ। ଆସିବା ବିସ୍ତୃତ ଖବରକୁ। ଆର୍ଯ୍ୟନ ଖାନକୁ ବେଲ୍ ମିଳିବ ନା ନାହିଁ, ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି ରହିଛି। ତଳ କୋର୍ଟରେ ନିରାଶ ହେବା ପରେ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଜୁନିୟର କିଙ୍ଗ ଖାନ। ପାଖାପାଖି ମାସେ ହେବାକୁ ବସିଲାଣି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ଏବେ ସେ ମୁମ୍ବାଇ ଆର୍ଥର ରୋଡ ଜେଲରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି। ଆଜି ଆର୍ଯ୍ୟନଙ୍କ ଜାମିନକୁ ବିରୋଧ କରିପାରେ ଏନସିବି। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଥିଲେ। ତାଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲେ ଏନସିବି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ସମସ୍ତଙ୍କ ନଜର ଇଏ ଘଟଣା ଉପରେ ରହୁଛି। ଆର୍ଯ୍ୟନ ଖାନକୁ ବମ୍ବେ ହାଇକୋର୍ଟ ଜାମିନ ଦେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ସିଦ୍ଧାର୍ଥ ଦାସ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, କୁହନ୍ତୁ, ହଁ।
ଆଜ୍ଞା, ଆଜି ଇଏ ଉପରେ ସମସ୍ତଙ୍କ ନଜର ରହୁଛି ଯେ ବମ୍ବେ ହାଇକୋର୍ଟ କଣ ଶୁଣାଣି କରୁଛନ୍ତି, ଆର୍ଯ୍ୟନକୁ ବେଲ୍ ଦଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ସିଦ୍ଧାର୍ଥ ଦାସ।
ଆପଣ ଦେଖିବେ ଯେ ଏଠି ଦୁଇ ଦୁଇଟି କୋର୍ଟରୁ ତାଙ୍କୁ ଜାମିନ ମିଳିନି, କିନ୍ତୁ ଯାହା ହଉ ସେ ହାଇକୋର୍ଟରୁ ତ ଯାଇଛନ୍ତି। ଆଉ ବର୍ତ୍ତମାନ ହେଲା ଯେ ଏନସିବି କିପରି ଭାବରେ ତାଙ୍କ ଜାମିନକୁ ପ୍ରତିରୋଧ କରୁଛି ବା ଜାମିନ ନ ମିଳିବ ବୋଲି କଣ ଆର୍ଗୁମେଣ୍ଟ କରୁଛି ଏବଂ କଣ ତଥ୍ୟ ଦଉଛି, ସେଇଟା ହିଁ ଗୋଟେ ବଡ କଥା। ସେପରି ଭାବରେ ଆର୍ଯ୍ୟନଙ୍କ ତରଫରୁ ମଧ୍ୟ ଯୋଉ ଓକିଲ ଅଛନ୍ତି, ସେ ମଧ୍ୟ ନିଶ୍ଚିତ ଭାବେ ଯେ ଯୋଉ ତଳ ଦୁଇଟି କୋର୍ଟରେ କାହିଁକି ତାଙ୍କ ବେଲ୍ ରିଜେକ୍ଟ ହେଲା ଏବଂ ରିଜେକ୍ଟ ଯୋଉ କଲେ ସେ କଣ ପାଇଁ କଲେ, ଇଏ ଏକ ତଥ୍ୟ। ଏଠି ଯେହେତୁ ଗୋଟେ ଜାମିନ ପାଇଁ କଥା ହଉଛି, ଏଇଟା ଟ୍ରାଏଲ ହଉନି, ତେଣୁ ଏଠି ତଥ୍ୟକୁ ହିଁ ବେଶୀ, ଡକୁମେଣ୍ଟ କୁହନ୍ତୁ, ସିଜର ଲିଷ୍ଟ କୁହନ୍ତୁ ବା ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ କୁହନ୍ତୁ ବା ଏନସିବି ଯୋଉ ଡେ ଟୁ ଡେ ଇନଭେଷ୍ଟିଗେସନ କରୁଛି ତାକୁ କେସ୍ ଡାଏରୀ କଥା କୁହନ୍ତୁ, ଏଗୁଡା ହିଁ ଭିତ୍ତି କରି କରାଯାଇଥାଏ। ଏବଂ ବିଶେଷ କରି ଆର୍ଯ୍ୟନଙ୍କ ପକ୍ଷରୁ ଗୁରୁତ୍ୱ ରହୁଛି ଯେ କାହିଁକି ତଳ ଦୁଇଟି କୋର୍ଟ ତାଙ୍କ ବେଲକୁ ରିଜେକ୍ଟ କଲେ ଏବଂ ଯେହେତୁ ହାଇକୋର୍ଟର କ୍ଷମତା ଅଧିକା ଅଛି ତଳ ଡିଷ୍ଟ୍ରିକ୍ଟ କୋର୍ଟରୁ, ତେଣୁ ସିଏ ମଧ୍ୟ ଚାହିଁଲେ ଜାମିନ ଦେଇପାରିବେ, ଯଦି ଦେଖିବେ ଯେ ଇଏ ହେଲା ଫାଷ୍ଟ ଅଫେଣ୍ଡର ଏବଂ ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ ଏବଂ ବିଶେଷ କରି ତାଙ୍କର ଫେରାର ହେଇଯିବାର ଚାନ୍ସ ନାହିଁ ଏବଂ ସାକ୍ଷୀମାନଙ୍କୁ କିପରି ଭାବରେ ସେ ପ୍ରଭାବିତ କରିପାରିବେନି ଜାମିନ ଆସେ, ସେ କଥା ମଧ୍ୟ କୋର୍ଟକୁ ବିଚାରକୁ ନେବେ। ଏବଂ ଯଦି ଜାମିନ ଦିଅନ୍ତି, ଏଇ କଣ୍ଡିସନ ଗୁଡ଼ିକ ମାନିବାକୁ ତାଙ୍କୁ କହିବେ। ଯେମିତି ସାଧାରଣତଃ କଣ୍ଡିସନ ହେଇଥାଏ ଯେ କୌଣସି ସାକ୍ଷୀମାନଙ୍କୁ ସେ ପ୍ରଭାବିତ କରିବେନି, ସାକ୍ଷୀମାନଙ୍କୁ ଧମକ ଚମକ ଦେବେନି ଏବଂ କୌଣସି ପ୍ରକାର ଯଦି ମଧ୍ୟ କହିବା ଏନସିବିଙ୍କ ଦପ୍ତରକୁ ସେମାନେ ସପ୍ତାହକୁ ଥରେ ବା 15 ଦିନ ଥରେ ଯାଇ କି ଯିବେ, ଏସବୁ ସର୍ତ୍ତ ସାଧାରଣତଃ ହେଇଥାଏ। ଯୋଉ ସର୍ତ୍ତମୂଳକ ଜାମିନ ନିଶ୍ଚିତ ଭାବେ ହବ ଯଦି ଜାମିନ ଦିଆଯାଏ। କିନ୍ତୁ କଥାଟା ହଉଛି ଯେ ଜାମିନ ପରେ କେବଳ ଦୁଇଟି ପକ୍ଷଙ୍କୁ ଶୁଣାଯାଏ। ଗୋଟେ ହେଲା ଯୋଉମାନେ ଏନସିବି ଏବଂ ଏନସିବି ପାଇଁ ମଧ୍ୟ ଦେଖୁଛୁ ଗୋଟେ କିଛି ପ୍ରକାର ଗୋଟେ ଯୋଉ କଥା ଚର୍ଚ୍ଚା ହଉଛି ତାକୁ ହୁଏତ ବିଚାରପତି ନଜରକୁ ନେବେନି ବା, କିନ୍ତୁ ଯୋଉ କଥାଟା କୁହାଯାଉଛି ସାକ୍ଷୀମାନେ କେମିତି ଭାବରେ ଆରୋପ କରୁଛନ୍ତି, କାହିଁକିନା ଇଏ ଗୋଟେ ସାଧାରଣତଃ ଜାମିନ ବେଳେ ସବୁ ପ୍ରସଙ୍ଗ ଆସିଥାଏ। ତେଣୁ ମୁଁ ଭାବୁଛି ଯେ ଯେହେତୁ ତାଙ୍କର ଢେର କିଛି ଦିନ ରହିଗଲେଣି ଜେଲରେ, ତାଙ୍କୁ ଜାମିନ ମିଳିବାର ସମ୍ଭାବନା ଟିକେ ଅଧିକା ରହୁଛି।
ନିହାତି ଭାବରେ ସମ୍ଭାବନା ଅଧିକ ରହୁଛି। ତେବେ ହାଇକୋର୍ଟ, ବମ୍ବେ ହାଇକୋର୍ଟ ଆର୍ୟନ ଖାନଙ୍କୁ ଜାମିନ ଦଉଛନ୍ତି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଛନ୍ଦି ହୋଇ ଆର୍ଥର ରୋଡ ଜେଲରେ ଆର୍ୟନ ଖାନ, ଜୁନିୟର କିଙ୍ଗ ଖାନଙ୍କୁ ବାନ୍ଧିଥିବା ଏନସିବି ଅଧିକାରୀ କିନ୍ତୁ ଏବେ ଅଡୁଆରେ। ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ପ୍ରମାଣ ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏନସିବି ଡିଡିଜି ଜ୍ଞାନେଶ୍ୱର ସିଂ। ସମୀରଙ୍କ ବିରୋଧରେ ଆସିଥିବା 25 କୋଟି ଲାଞ୍ଚ ମାମଲାର ଅଭିଯୋଗ ଆସିଥିଲା ଏବଂ ଏନସିବି ଏହାକୁ ଗୁରୁତର ସହ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ମିଳିବା ପରେ ସମୀର ପଦରେ ରହିବେ ନା ବିଦା ହେବେ ତାହା ସ୍ପଷ୍ଟ ହେବ। ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ଦିଲ୍ଲୀରୁ ଏକ ତିନିଜଣିଆ ଅଧିକାରୀ ଟିମ୍ ମୁମ୍ବାଇରେ ପହଞ୍ଚିଛନ୍ତି। ଏନସିବିର ରିଭ୍ୟୁ ମିଟିଂରେ ଯୋଗଦେବାକୁ ସମୀର ୱାଙ୍ଖଡେ ଦିଲ୍ଲୀ ଗସ୍ତ କରିଛନ୍ତି। ସମୀର ୱାଙ୍ଖଡେଙ୍କୁ ନେଇ ଏନସିବି ଉପରେ ପ୍ରଶ୍ନ ଉଠିବା ପରେ ମୁମ୍ବାଇ ଏନସିବି ପକ୍ଷରୁ ଏକ ଆଭ୍ୟନ୍ତର ରିପୋର୍ଟ ଏନସିବି ଡିଜିଙ୍କୁ ପ୍ରଦାନ କରାଯାଇଛି। ତାଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିବା ପରେ ସମୀର ମୁମ୍ବାଇ ସେସନ କୋର୍ଟରେ ସତ୍ୟପାଠ ଦାଖଲ କରି ତାଙ୍କ ସହ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ଜଣାଇଛନ୍ତି। ଏପଟେ ସମୀର ୱାଙ୍ଖଡେଙ୍କୁ ଏନସିପି ନେତା ତଥା ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକଙ୍କ ସାନି ଟାର୍ଗେଟ। ଏକ ଟ୍ୱିଟ୍ କରି ୱାଙ୍ଖଡେଙ୍କ ପରିଚୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ବର୍ଥ ସାର୍ଟିଫିକେଟ୍ରେ ଜାଲିଆତି କରି ସମୀର ୱାଙ୍ଖଡେ ଆଇଆର୍ଏସ୍ ଚାକିରି ପାଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ନବାବ ମଲ୍ଲିକ। ଡ୍ରାଗନର ନୂଆ ହୀନ ଚକ୍ରାନ୍ତ। ଲଦାଖ ପରେ ଅରୁଣାଚଳ ପ୍ରଦେଶ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ଚୀନ ପାଟ୍ରୋଲିଂ ବଢ଼ାଇଛି। ଲୁଙ୍ଗ୍ରୋଲା, ଜିମିଥାଙ୍ଗ ଓ ବୁମଲାରେ ପାଟ୍ରୋଲିଂ କରୁଛି ଚୀନ। ପିଏଲ୍ଏର ଅଫିସରମାନେ ଘନ ଘନ ଗସ୍ତ କରୁଛନ୍ତି। ଲୁଙ୍ଗ୍ରୋଲା ସେକ୍ଟରରେ 2018 ଜାନୁଆରୀରୁ 2019 ଡିସେମ୍ବର ମଧ୍ୟରେ 40 ଥର ପାଟ୍ରୋଲିଂ କରିଥିଲା ଚୀନ। ମାତ୍ର ଏହା ଚଳିତ ବର୍ଷ ବଢ଼ିଯାଇଛି। ଜାନୁଆରୀ 2020ରୁ ଅକ୍ଟୋବର 2021 ମଧ୍ୟରେ ପିଏଲ୍ଏ ପ୍ରାୟ 90 ଥର ପାଟ୍ରୋଲିଂ କରିଛି ଚୀନ। ସେହିପରି 2018 ଜାନୁଆରୀରୁ 2019 ଡିସେମ୍ବର ମଧ୍ୟରେ ଜିମିଥାଙ୍ଗ ସେକ୍ଟରରେ ଚୀନ ସେନା 8 ଥର ପାଟ୍ରୋଲିଂ କରିଥିବା ବେଳେ ଜାନୁଆରୀ 2020ରୁ ସେପ୍ଟେମ୍ବର 2021 ମଧ୍ୟରେ ଏହା 24କୁ ବୃଦ୍ଧି ପାଇଛି। ଏ ସମୟରେ ଏରିଆ ଡୋମିନେସନ ପାଟ୍ରୋଲିଂ 25ରୁ 40କୁ ବୃଦ୍ଧି ପାଇଛି। ଚୀନ ସେନାଙ୍କ ବରିଷ୍ଠ ଅଧିକାରୀ 2018ରୁ 2019ରେ ଜିମିଥାଙ୍ଗ ସେକ୍ଟରକୁ 25 ଥର ଆସିଥିବା ବେଳେ 2020 ଜାନୁଆରୀରୁ 2021 ସେପ୍ଟେମ୍ବର ମଧ୍ୟରେ 140 ଥର ଆସିଛନ୍ତି। ଏହାସହ ବୁମଲା ସେକ୍ଟରରେ ପାଟ୍ରୋଲିଂ 33ରୁ 40କୁ ବୃଦ୍ଧି ପାଇଛି। ଏପଟେ ଭାରତ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛି। ଆର୍ମି କମାଣ୍ଡର ବୈଠକରେ ସ୍ଥିତିର ସମୀକ୍ଷା କରାଯାଇଛି। ଚୀନର ନୂଆ ଷଡ଼ଯନ୍ତ୍ର ପାଇଁ ଭାରତ ସମ୍ପୂର୍ଣ୍ଣ ତୟାର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସବୁବେଳେ ସବୁ ସମୟରେ ଆମେ ଚୀନର ହୀନ ଚକ୍ରାନ୍ତ ଦେଖିଥାଉ, ପୁଣି ଆଉ ଏକ ନୂଆ ହୀନ ଚକ୍ରାନ୍ତ ସାମ୍ନାକୁ ଆସିଛି। ଲଦାଖ ପରେ ଅରୁଣାଚଳ ସୀମାରେ ବର୍ତ୍ତମାନ ଗତିବିଧି ବଢ଼ାଇଛନ୍ତି ଡ୍ରାଗନ ସେନା। ୟାକୁ ଆପଣ କିଭଳି ଦେଖିବେ?
ଚାଇନାର ପ୍ରଥମ କଥା ହଉଛି ଯେ କିଭଳି ଭାବରେ ଭାରତକୁ ଆମର ଯୋଉ ଉତ୍ତର ପୂର୍ବ ଯୋଉ ବର୍ଡର ଅଛି, ଖାସ କରିକି ଉତ୍ତରରୁ ଉତ୍ତର ପୂର୍ବ ପର୍ଯ୍ୟନ୍ତ ସେ ବର୍ଡରରେ ଭାରତକୁ କିଭଳି ଭାବରେ ଅଟକାଇବା, ଇଏ ହେଲା ଗୋଟିଏ କଥା। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବା ଏବଂ ସେ ଭୁଟାନ ବର୍ଡର ହେଉ, ଅରୁଣାଚଳ ପ୍ରଦେଶ ବର୍ଡର ହେଉ, ଉତ୍ତରାଖଣ୍ଡ ପାଖରେ ହେଉ କିମ୍ବା ଲଦାଖ ବର୍ଡର ହେଉ କିମ୍ବା କଶ୍ମୀର ପାଖରେ ହେଉ, ତେଣୁ ସେ ଲାଇନରେ ସେମାନେ ପାକିସ୍ତାନ ସହିତ ମିଶିକିରି ହେଉ, ସେ ସମ୍ପୂର୍ଣ୍ଣ ଯୋଉ ନର୍ଥ ରୁ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯୋଉ ବର୍ଡର ଅଛି, ସେ ବର୍ଡରରେ ଚାଇନା ଯେଉଁ ଯେଉଁ ଜାଗାରେ ଆମ ସହିତ ସୀମା ସେୟାର କରୁଛି, ଚାଇନା କ୍ଲିୟର କରିକି ମେସେଜ ଦେଇ ସାରିଛି ତାଙ୍କ ସିଷ୍ଟମକୁ ଯେ ଭାରତକୁ କ୍ୱାଡ ଯୋଉ ତିଆରି କରିଛି ଜାପାନ, ଅଷ୍ଟ୍ରେଲିଆ, ଆମେରିକା ସହିତ ମିଶିକି ଚାଇନା ବିରୁଦ୍ଧରେ, ଭାରତକୁ ଗୋଟେ ଲେସନ ବା ପାନେ ଦବାର ଅଛି, ଶିଖେଇବାର ଅଛି। ତେଣୁ ପାନେ ଦବାର ଉପାୟ କିଭଳି ନା ସୀମାରେ ଉତ୍ତେଜନାକୁ ଲାଗୁ ରଖିବା, ସେ ଜାଗାରେ ସୈନ୍ୟ ମୁତୟନ କରିବା, ସର୍ଭେଲାନ୍ସ ସିଷ୍ଟମ ଠିକଣା କରିବା। ଏବଂ ଏବେ ଆମେ ଡିସ୍କସନ କରୁଥିଲୁ ଆପଣଙ୍କ ଚ୍ୟାନେଲରେ କିଭଳି ଗୋଟେ ନୂତନ ଲ ବା ଆଇନ ପାସ୍ କରୁଛି, ସେଟା ଜାନୁଆରୀଠୁ ଲାଗୁ ହେବ ଯେ ସବୁ ବର୍ଡରରେ ଯେଉଁ ଯେଉଁ ଜାଗାରେ ଚାଇନିଜ ସୈନ୍ୟମାନେ ମୁତୟନ ଅଛନ୍ତି, ସେ ଜାଗାରେ ସେମାନେ ଯାହା ଆଇଡେଣ୍ଟିଫାଇ କରିଛନ୍ତି ବର୍ଡର, ସେ ବର୍ଡର ତାଙ୍କର। ତେଣୁ ସେଥିରେ କୌଣସି ନେଗୋସିଏସନ କରାଯିବ ନାହିଁ। ତେଣୁ ଇଏ ମେସେଜ ଦିଆହଉଛି, ଯଦି ଲଦାଖରେ ଆପଣ ନେଗୋସିଏଟ କରୁଛନ୍ତି, ଆମେ ଅରୁଣାଚଳରେ ଆକ୍ରମଣ କରିବୁ।
ତେଣୁ ଏଇ ଯୋଉ ଆକ୍ରମଣାତ୍ମକ ମନୋଭାବ, ଦେହ ବଳ, ବିସ୍ତାରବାଦୀ ଚିନ୍ତାଧାରା ଚାଇନା ବର୍ତ୍ତମାନ ଭାରତକୁ ଅଟକେଇବାକୁ ଚେଷ୍ଟା କରୁଛି। ଭାରତ ପାଖରେ କିଛି ଅପସନ ବର୍ତ୍ତମାନ ନାହିଁ, କିନ୍ତୁ ପେସେନ୍ସ ରଖିବାର ଅଛି ଆଉ ଯୁଦ୍ଧ ନ କରି କିଭଳି ଭାବରେ ପ୍ରିପେୟାରନେସ୍ ରଖିବାର ଅଛି, ଚାଇନାକୁ ଟିଟ୍ ଫର ଟ୍ୟାଟ୍ ଦେବାର ଅଛି। ଲାଷ୍ଟ କଥା ହଉଛି କିଭଳି ଭାବରେ ପାର୍ଟନରସିପ କ୍ରିଏଟ କରି କ୍ୱାଡ ଛଡା ମଧ୍ୟ ଆହୁରି କିଛି ପାର୍ଟନରସିପ ହେଇପାରିବ, ତାକୁ ଚେଷ୍ଟା କରାଯିବା ଦରକାର। ତେଣୁ ଚାଇନା ଯେମିତି ଭାରତକୁ ଘେରୁଛି, ଭାରତ ମଧ୍ୟ ଚାଇନାକୁ ଘେରିବା ଆରମ୍ଭ କରିବାରୁ ଚାଇନାର ଏଇସବୁ ଇନିସିଏଟିଭ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଚାଇନା ଅରୁଣାଚଳ ପ୍ରଦେଶରେ ମଧ୍ୟ ଭିତରେ ପ୍ରବେଶ କରିବା ସହଜ ହେବ ନାହିଁ। କିଛି ଜାଗା ନିଶ୍ଚିତ ଭାବରେ ସେମାନେ ଆକ୍ୱାର କରିସାରିଛନ୍ତି, ଯୋଉଟା କି ଡିସ୍କସନ ହେବାର ଆବଶ୍ୟକତା ଅଛି।
ବିଲକୁଲ, ଏବଂ ଭାରତ ବି ସବୁ ସ୍ଥିତିର ମୁକାବିଲା ପାଇଁ ତୟାର ହୋଇ ରହିଛି, ସଜାଗ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ସମସ୍ତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆପଣ ମନୀଷ ଅନୁରାଗ ହତ୍ୟା ମାମଲାରେ ଖୋଲିବ ଅଧିକ ଗୁମର। ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏନେଇ ଇନଫୋସିଟି ଥାନା ପୋଲିସ କୋର୍ଟରେ ଆବେଦନ କରିଛି। ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶଙ୍କର ମିଛ ଧରା ପରୀକ୍ଷା କରାଇବାକୁ କୋର୍ଟରେ ଆବେଦନ କରାଯାଇଛି। ପୂର୍ବରୁ ତିନି ସାଙ୍ଗଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ହତ୍ୟା ଘଟଣାର ଅନେକ ତଥ୍ୟ ହାସଲ କରିଛି ପୋଲିସ। ତେବେ ସେମାନଙ୍କ ବୟାନରେ ତାଳମେଳ ରହିନଥିଲା। ଫଳରେ ଏବେ ମନୀଷ ମୃତ୍ୟୁ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏହି ଉପାୟ ଆପଣାଇଛି। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଯେତେବେଳେ ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ମିଳିବ, ଆଶା କରିପାରିବା ଯେ ଆହୁରି ଅନେକ କିଛି ଗୁମର ଇଏ ଘଟଣା ସମ୍ପର୍କରେ ଖୋଲିବ, ଇଏ ଆଶା ବର୍ତ୍ତମାନ କରାଯାଇପାରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ ସେ ନେଇକରି କୋର୍ଟର ଅନୁମତିକୁ ଅପେକ୍ଷା କରାଯାଇଛି। ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ସେମାନଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ କୋର୍ଟରୁ ଅନୁମତି ମିଳିବ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମନୋଜ ଘଟଣାରେ ସେମାନଙ୍କୁ 4 ଦିନ ରିମାଣ୍ଡ ନିଆଯାଇଥିଲା। ୟୁନିଭର୍ସିଟି ପୋଲିସ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲା। ତେବେ ସେ କିଛି ମନଗଢ଼ା କାହାଣୀ କହିଥିଲେ, କେତେବେଳେ କହିଥିଲେ ଯେ ସେ ଭୁଲି ଯାଇଛନ୍ତି। ତେଣୁ ତାଙ୍କ ବୟାନରେ ତାଳମେଳ ରହୁନଥିଲା। ଯେଉଁଭଳି ଭାବରେ ହତ୍ୟା ଘଟଣାର ଗୋଟିଏ ପରେ ଗୋଟିଏ କଡ଼ି, ପ୍ରଥମେ ଆପଣ ଯଦି ଦେଖିବା, ଗୁଆଭାଜ ଯେଉଁ ପାର୍ଲର ଥିଲା, ଆଇସ୍କ୍ରିମ୍ ପାର୍ଲରଠୁ 5ଟା 29ରେ ଆରମ୍ଭ କରି ସକାଳ ଯେଉଁ ତା ପରଦିନ ସକାଳ 3ଟା 29 ପର୍ଯ୍ୟନ୍ତ, ଯେଉଁଠି ସାଉଥ୍ ସିଟିରୁ ତାଙ୍କର ଯେଉଁ ଭିଡ଼ିଓ ଫୁଟେଜ୍ ଆସିଛି ତା ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଯେଉଁ ବଚସା ହେବା ପର୍ଯ୍ୟନ୍ତ ଓ ସକାଳୁ ନିକଟସ୍ଥ ନମ୍ରକାଣୀ ଯେଉଁ ପୋଖରୀରୁ ତାଙ୍କର ମୃତଦେହ ମିଳିବା ପର୍ଯ୍ୟନ୍ତ, ଏଇସବୁ ଘଟଣାକୁ ଗୋଟିଏ ପରେ ଗୋଟିଏ ଯୋଡ଼ୁଛି ପୋଲିସ, ଗୋଟିଏ ପରେ ଗୋଟିଏ। ତ ତାଙ୍କର ଯେଉଁ ଚେନ୍ଟା, ସେଇଟା ଚେନ୍ଟା କମ୍ପ୍ଲିଟ୍ ହେଇପାରୁନାହିଁ। ଅର୍ଥାତ୍ ଯେଉଁ ମୃତ୍ୟୁ ନେଇକରି ଯେଉଁ ସନ୍ଦେହ ରହିଛି, ମୃତ୍ୟୁ ନେଇକି ଯେଉଁ ପୁରାପୁରି ଗୋଟେ କମ୍ପ୍ଲିଟ୍ ଚେନ୍ ହେବା କଥା ରିକନଷ୍ଟ୍ରକ୍ସନ୍, ସେଇଟା ହୋଇପାରୁନାହିଁ। ସେଥିପାଇଁ ପୋଲିସକୁ ଲାଇ ଡିଟେକ୍ସନ୍ ଟେଷ୍ଟର ଆବଶ୍ୟକତା ପଡ଼ୁଛି। ଆମେ ଏ ନେଇକି ମଧ୍ୟ କଳିଙ୍ଗ ଟିଭି ପକ୍ଷରୁ ଆମେ ଯେତେବେଳେ ତାଙ୍କର ରିମାଣ୍ଡ ଅବଧି ସରିଥିଲା ଆଉ ତାକୁ କୋର୍ଟ ଚାଲାଣ କରିଥିଲା, ସେ ସମୟରେ ମଧ୍ୟ କହିଥିଲୁ ଯେ ପୋଲିସକୁ ଠୋସ୍ ପ୍ରମାଣ ମିଳିନାହିଁ, ତେଣୁ ସେଥିପାଇଁ ସେ ଲାଇ ଡିଟେକ୍ସନ୍ ଟେଷ୍ଟ କରୁଛି। ଲାଇ ଡିଟେକ୍ସନ୍ ଟେଷ୍ଟରେ ସେ କେଉଁଠି ମିଛ କହୁଛନ୍ତି, କେଉଁଠି ସତ କହୁଛନ୍ତି, ସେ ଜଣାପଡ଼ିବ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଜଣେ ବିଶେଷଜ୍ଞ ରହିବେ, ସାଇଣ୍ଟିଫିକ୍ ଅଫିସର, ଆଇଓଙ୍କ ସହିତ ତାଙ୍କର ଗୋଟେ ପ୍ରଶ୍ନ କରାଯିବ, ପ୍ରାୟ 50ରୁ ଅଧିକ ପ୍ରଶ୍ନ କରାଯିବ। ସେମାନଙ୍କୁ ପଚରାଯିବ ଯେ ଏଇ କେଉଁ ପ୍ରଶ୍ନରେ ତାଙ୍କର କ'ଣ ରହିବ। ପ୍ରଥମେ ସାଧାରଣ ପ୍ରଶ୍ନ ପଚରାଯିବ, ତାପରେ ହଠାତ୍ ଗୋଟେ ଯେଉଁ ପ୍ରସଙ୍ଗକୁ ନେଇକି ସେ ପଚାରିଯିବ। ତ ସେଥିରୁ ସେମାନଙ୍କର ହାର୍ଟବିଟ୍, ସେମାନଙ୍କର ପଲ୍ସ ଓ ସେମାନଙ୍କର ତାଙ୍କର ଯେଉଁଭଳି ଭାବରେ ବ୍ରେନ୍ର ଯେଉଁ ୱେଭ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତର୍ଜମା କରାଯିବ, କେଉଁଠି ମିଛ କହୁଛନ୍ତି, କେଉଁଠି ସତ କହୁଛନ୍ତି। ଏଠାରେ ମୁଁ ଦୀପ୍ତି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏହା କୋର୍ଟରେ ଆଡମିସିବୁଲ୍ ନୁହଁ, ଅର୍ଥାତ୍ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ତଦନ୍ତରେ ଏହା ସାହାଯ୍ୟ କରିବ, ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ସାହାଯ୍ୟ କରିବ। ତେଣୁ ନିଶ୍ଚିତ ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ ଓ ତାପରେ ମନୀଷ ମୃତ୍ୟୁ ରହସ୍ୟର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିବ ପୋଲିସକୁ। ଦୀପ୍ତି।
ଅନୁମତି ମିଳୁଛି, ତେବେ ନିହାତି ଭାବରେ ଇଏ ଗୋଟିଏ ତଦନ୍ତର ନିର୍ଣ୍ଣାୟକ ଦିଗ ହେବ, ଇଏ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV input head P Hemant Kumar ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନିର୍ଣ୍ଣାୟକ ଦିନ, ଘୋଷଣା ହେବ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା। ଏହା ପୂର୍ବରୁ ଗତ 22 ତାରିଖରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳଙ୍କ ସହ ସବୁ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ବାଲାଟ ବକ୍ସ ପ୍ରସ୍ତୁତ କରି ରଖିବା ସହ ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରଖିବା ପାଇଁ ଆଲୋଚନା କରିଥିଲେ। ନଭେମ୍ବର 5 ସୁଦ୍ଧା ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ କରାଯିବ। ଆସନ୍ତା ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଗୋଟିଏ ନିର୍ଣ୍ଣାୟକ ଦିନ କହିପାରିବା, କାହିଁକିନା ଆଜି ହିଁ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା ଘୋଷଣା ହେବ। ପ୍ରୀତିକାନ୍ତ।
ଦେଖନ୍ତୁ, ଅଲରେଡି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରୋସେସ ଆରମ୍ଭ ହେଇସାରିଛି। ସଂରକ୍ଷଣ ପ୍ରକ୍ରିୟା ପାଇଁ ଅଲରେଡି ଯଦି ଆପଣ ଦେଖିବେ, ଚିଠା ପ୍ରସ୍ତାବ, ଚିଠା ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଜିଲ୍ଲାପାଳ ମାନେ ସବୁ ପ୍ରକାଶ କରିଛନ୍ତି। ଆଉ ତା ଉପରେ କାର ଆପତ୍ତି ଅଭିଯୋଗ ମଧ୍ୟ ଶୁଣାଣି ହେଇଛି। ଆଜି ଯୋଉ ଚିଠା ତାଲିକା ସଂରକ୍ଷଣ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ପ୍ରକାଶ ପାଇଥିଲା, ତାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଆ ପରେ ନିର୍ବାଚନ କମିଶନ ତାଙ୍କର ପ୍ରୋସେସ ଆରମ୍ଭ କରିବେ। ଅଲରେଡି ପ୍ରସ୍ତୁତି ଯଦି ଆପଣ ଦେଖିବେ, ଗତ 21 ତାରିଖ ଦିନ ନିର୍ବାଚନ କମିଶନ ଅଲରେଡି ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଭିସି ମାଧ୍ୟମରେ। ବିଶେଷ କରିକି ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅର୍ଥାତ୍ ଆଗରୁ ବୁଥ ସ୍ତରରେ କାଉଣ୍ଟିଂ ହଉଥିଲା, କିନ୍ତୁ ଏଥର ବ୍ଲକ ସ୍ତରରେ କାଉଣ୍ଟିଂ ହବ। ସେଥିପାଇଁ ଇଭିଏମ ସବୁ ଠିକ ଅଛି କି ନାହିଁ, କି ଆହୁରି ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ରିପୋର୍ଟ ନେଇଛନ୍ତି ନିର୍ବାଚନ କମିଶନ। ତା ସହିତ ଯେହେତୁ ବ୍ଲକରେ ଏଥର ଗଣତି ହବ, ତେଣୁ ବ୍ଲକରେ ଷ୍ଟ୍ରଙ୍ଗ ରୁମ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି ନିର୍ବାଚନ କମିଶନ। ଏବେ ତାଲିକା ଆସିବା ପରେ, ଚୂଡ଼ାନ୍ତ ତାଲିକା, ସଂରକ୍ଷଣ ତାଲିକା ଆସିବା ପରେ ନିର୍ବାଚନ କମିଶନ ଭୋଟର ତାଲିକା ଯୋଉ ରହିଛି ତାକୁ ଚୂଡ଼ାନ୍ତ କରିବେ। ତାପରେ ତାରିଖ ଘୋଷଣା ହବ, କେବେ ହବ, କେତୋଟି ପର୍ଯ୍ୟାୟରେ ହବ, ଇଏ ସମସ୍ତ କଥା ରହିଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ପଞ୍ଚାୟତ ପ୍ରସ୍ତୁତି ଚାଲିଥିବା ବେଳେ ଅଲରେଡି ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ ମଧ୍ୟ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ଆପଣ ଜାଣିଛନ୍ତି, ସବୁ ଜିଲ୍ଲାର ଜିଲ୍ଲାପାଳ, ତା ସହିତ ଯୋଉ ତିନୋଟି ମହାନଗର ନିଗମ ରହିଛି, ସେ ମହାନଗର ନିଗମର କମିଶନକୁ ଚିଠି କରାଯାଇଛି। ସେମାନେ ୱାର୍ଡ ପୁନର୍ସୀମା ନିର୍ଦ୍ଧାରଣ କରିବା ସହିତ ସଂରକ୍ଷଣ ଯୋଉ ରହିଛି, ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ସଂରକ୍ଷଣ ଚିଠା ତାଲିକା ପ୍ରକାଶ କରିବେ। ଇଏ ପ୍ରୋସେସ ଯଦି ଦେଖିବେ, ଅଲରେଡି ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହବାର ସମ୍ଭାବନା ସୃଷ୍ଟି ହେଇଛି। ଆଉ ଯଦି ଏ ଦୁଇଟି ଯାକ ନିର୍ବାଚନ ଆସନ୍ତା ବର୍ଷ ହିଁ ହବ, ଫେବୃଆରୀ ସୁଦ୍ଧା ବା ଫେବୃଆରୀ ଭିତରେ ପଞ୍ଚାୟତ ନିର୍ବାଚନ ହେଇପାରେ, ଫେବୃଆରୀ ପରେ ପରେ ପୌର ନିର୍ବାଚନ ହେଇପାରେ।
ନିହାତି ଭାବରେ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ ଏବଂ ପରେ ପରେ ପୌର ନିର୍ବାଚନ ହୋଇପାରେ ବୋଲି ଯାହା ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ ବି କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସ୍ୱତନ୍ତ୍ର ରଣନୀତି। ପୁରୀରେ ବିଜେଡିର ଯୁବ ଓ ଛାତ୍ର ନେତାଙ୍କର ହେବ ପ୍ରଶିକ୍ଷଣ ଶିବିର। ଆଜିଠାରୁ ପୁରୀ ବାଲିଘାଇ ଅଞ୍ଚଳରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆଜି କେବଳ ଯୁବ ବିଜେଡି ସମାବେଶ ଥିବାବେଳେ ଆସନ୍ତାକାଲି ବିଜେଡି ଛାତ୍ର ସମାବେଶ ରହିଛି। ଭର୍ଚୁଆଲ ମୋଡ୍ରେ ଏଥିରେ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପ୍ରଶିକ୍ଷଣ ଶିବିରରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଓ ଛାତ୍ର ନେତୃବୃନ୍ଦ ସାମିଲ ହେବେ। ସେହିପରି 314ଟି ବ୍ଲକର ପ୍ରତିନିଧି ଓ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଓ ବିଜେଡି IT ସେଲ୍ର କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। କରୋନାରେ ମୃତ କିଟ୍ କର୍ମଚାରୀଙ୍କ ପରିବାରକୁ ସହାୟତା ପ୍ରଦାନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୋଭିଡରେ ମୃତ୍ୟୁବରଣ କରିଥିବା 12 ଜଣଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ଓ କିସ୍ ଶିକ୍ଷାନୁଷ୍ଠାନ ସମୂହରେ ଚାକିରି ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏନେଇ ମୃତକଙ୍କ ପରିବାର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କରୋନାରେ ମୃତକ କିଟ୍ କର୍ମଚାରୀଙ୍କ ପରିବାରକୁ କିଟ୍ର ସହାୟତା। କିଟ୍ ଓ କିସ୍ ପକ୍ଷରୁ ଏହାର କର୍ମଚାରୀଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସମୟକୁ ସମୟ ବିଭିନ୍ନ ଯୋଜନା ହାତକୁ ନିଆଯାଇଥାଏ। ଇତିମଧ୍ୟରେ ସମଗ୍ର ବିଶ୍ୱରେ କରୋନାର କରାଳ ଛାୟା ଘୋଟି ଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ଭାରତ ଏବଂ ଓଡ଼ିଶା। ବିଶ୍ୱ ମହାମାରୀ କୋଭିଡରେ ଲକ୍ଷାଧିକ ଲୋକଙ୍କ ଅକାଳ ମୃତ୍ୟୁ ହୋଇଛି। କିଟ୍ ଶିକ୍ଷାନୁଷ୍ଠାନ ସମୂହର ବହୁ କର୍ମଚାରୀ ମଧ୍ୟ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଜୀବନ ହରାଇଛନ୍ତି। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କିଟ୍ ପକ୍ଷରୁ 2020ରେ ଏହାର କରୋନା ମୃତକ କର୍ମଚାରୀଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର ଘୋଷଣା କରାଯାଇଥିଲା। କରୋନାରେ ମୃତ୍ୟୁବରଣ କରିଥିବା କିଟ୍ ଶିକ୍ଷାନୁଷ୍ଠାନ ସମୂହର କର୍ମଚାରୀଙ୍କ ପରିବାରର ଭବିଷ୍ୟତ ସୁରକ୍ଷା ପାଇଁ ନଗଦ 5 ଲକ୍ଷ ଟଙ୍କା, ପରିବାରର ଜଣେ ସଦସ୍ୟଙ୍କୁ ନିଜ ଯୋଗ୍ୟତା ଭିତ୍ତିରେ କିଟ୍ ଶିକ୍ଷାନୁଷ୍ଠାନ ସମୂହରେ ନିଯୁକ୍ତି ଏବଂ ସେମାନଙ୍କ ପିଲାଙ୍କୁ ଯୋଗ୍ୟତା ଅନୁସାରେ କିଟ୍ ବିଶ୍ୱବିଦ୍ୟାଳୟରେ ବିନା ଦେୟରେ ଶିକ୍ଷାଦାନ ପାଇଁ ଗତବର୍ଷ ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଘୋଷଣା ମୁତାବକ ସୋମବାର କିଟ୍ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୋଭିଡରେ ମୃତ୍ୟୁବରଣ କରିଥିବା 12 ଜଣ ପରିବାରର ସଦସ୍ୟମାନଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ଓ କିଟ୍ ଶିକ୍ଷାନୁଷ୍ଠାନ ସମୂହରେ ନିଯୁକ୍ତି ପାଇଁ ଡକ୍ଟର ସାମନ୍ତ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ମୁଁ ପ୍ରତିଷ୍ଠାତା ହିସାବରେ ଘୋଷଣା କରିଥିଲି ଯେ ଯେଉଁ ଷ୍ଟାଫ୍ ମାନେ ସକମ୍ କରିବେ ଟୁ କୋଭିଡ଼ ବା ଦେହତ୍ୟାଗ କରିବେ ବା ଯାହା ବି ଟଳି ପଡ଼ିବେ, ସେମାନଙ୍କ ପରିବାର ପାଇଁ ଏକ ସାହାଯ୍ୟ ଆମେ ଘୋଷଣା କରିଥିଲୁ। ଯେଉଁ ସାହାଯ୍ୟଟା ୟା ଭିତରେ ସାରା ପୃଥିବୀରେ ଆମର ଯେଉଁ ୱେଲୱିଶରମାନେ ଅଛନ୍ତି, କହିଛନ୍ତି ଡକ୍ଟର ସାମନ୍ତ, ସାରା ପୃଥିବୀରେ କୌଣସି ଗୋଟେ ବିଶ୍ୱବିଦ୍ୟାଳୟ ନାହିଁ ଯେ ଷ୍ଟାଫ୍ମାନଙ୍କ ପାଇଁ ଗୋଟିଏ ପଇସା ଆନାଉନ୍ସ କରିଛନ୍ତି। ଯଦିଓ ସେମାନେ ବହୁତ ଷ୍ଟାଫ୍ ବିଭିନ୍ନ ଅନୁଷ୍ଠାନର କି ବଡ଼ ବଡ଼ ପ୍ରଫେସର ସବୁ BHU, Aligarh Muslim University, Delhi, JNU, ମୁଁ ଯେତିକି ଜାଣିଛି ଟଳି ପଡ଼ିଛନ୍ତି। କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟର ଯେତିକି ଯାହା ଯିଏ ଯାହା ପାଇବେ ଅଲଗା କଥା। କୌଣସି ପ୍ରକାର ଏଇ ଯେଉଁ ଆମେ ଯେଉଁ କରିଛୁ, ଏମିତି କେବେ କୌଣସି ପରିବାରକୁ କେହି ବି କୌଣସି ବିଶ୍ୱବିଦ୍ୟାଳୟ ଦେଖିନି, ସରକାରୀ ହଉ କି ବେସରକାରୀ ହଉ। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ସଦାବେଳେ ଷ୍ଟାଫ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଏତେ ବଡ଼ କୋଭିଡ଼ ଭିତରେ ବି ମାନେ ରେଗୁଲାର ସାଲାରୀଠୁ ଆରମ୍ଭ କରି ଆମେ ସମସ୍ତ ଜିନିଷ, ଇଭିନ୍ ଯେଉଁଟା ଆମର ଏନହାନ୍ସମେଣ୍ଟ ଅଫ୍ DA ହୁଏ, ଇନକ୍ରିମେଣ୍ଟ ହୁଏ, ସବୁ ଜିନିଷ ଆମେ ଦେଇ ଚାଲିଛୁ ଷ୍ଟାଫ୍ମାନଙ୍କ ଭଲ ପାଇଁ, ପରିବାରର ଭଲ ପାଇଁ।
କିଟ୍ ଆଉ କିସ୍ର ପରିବାର ସହିତ ସେମାନଙ୍କୁ ମଧ୍ୟ ସାମିଲ କରି ସେଇ ଯେଉଁ ଭାବ, ସେଇ ଯେଉଁ ସମବେଦନା, ସେଇଟା ବଡ଼ କଥା। ତା ସହିତ ଯେ ସେମାନଙ୍କର ଭବିଷ୍ୟତ କେମିତି, ଯେ ଭବିଷ୍ୟତ ପିଢ଼ି ସେମାନଙ୍କର ପିଲା ଘର କେମିତି ପଢ଼ାପଢ଼ି କରିପାରିବେ, ଘର କେମିତି ଚଳିବ, ସେଥିପାଇଁ ମଧ୍ୟ ସେ ବହୁତ ଧ୍ୟାନ ଦେଇଛନ୍ତି ଏବଂ ବହୁତ ଦେଖି ଯାହାର ଯେମିତି କ୍ଷମତା ସେମାନଙ୍କ ପାଇଁ ଚାକିରି ବନ୍ଦୋବସ୍ତ ଦେଇଛନ୍ତି। ଏମିତି ବ୍ୟବସ୍ଥା, ଏମିତି ଯେ ଭାବନା ବିଚାର ବହୁତ କମ୍ ଲୋକଙ୍କର ଥାଏ। ଆଉ ସେଇଟା ଯେଉଁଟାକି ଆମର ପ୍ରତିଷ୍ଠାତା ମହୋଦୟ ଆଜି ଦେଖେଇଛନ୍ତି।
12 ଜଣ ଷ୍ଟାଫ୍ ଆଜି ଆମ ପାଖରୁ ନାହାନ୍ତି, ଆମଠୁ ଛାଡ଼ି ଚାଲିଗଲେ କୋଭିଡ଼-19 ଯୋଗୁଁ। ସେମାନଙ୍କୁ ମଧ୍ୟ ଆମର ଫାଉଣ୍ଡର ସାର୍ ଆନାଉନ୍ସ କଲେ ଯେ ପ୍ରତି ପରିବାରକୁ, ପ୍ରତି ପରିବାର ଇମିଡ଼ିଏଟ୍ ଚଳିବା ପାଇଁ 5 ଲକ୍ଷ ଟଙ୍କା। ତାପରେ ତାଙ୍କର ଯଦି ସେମାନେ ଚାହୁଁଛନ୍ତି ତାଙ୍କ ଘର ଚଳିବା ପାଇଁ ଆଉ କେହି ନାହାନ୍ତି, ତାହେଲେ ସେ ଚାକିରି, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଏଲିଜିବିଲିଟି ଅନୁସାରେ ଚାକିରି ଦିଆଗଲା। ଏବଂ ତାପରେ ମଧ୍ୟ ଯଦି ଯାହାର ପିଲାମାନେ ଅଛନ୍ତି ଏବଂ କିଟ୍ରେ ତ 25 ପ୍ରକାର ସବୁ 25ଟା ସ୍କୁଲ ଅଛି, ତେଣୁ ଯେକୌଣସି ସ୍କୁଲ ତାର ଏଲିଜିବିଲିଟି ଅନୁସାରେ ସେ ଯଦି ଚାହିଁଲା ପାଠ ପଢ଼ିବା ପାଇଁ, ତାହେଲେ ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ଦିଆଗଲା।
ସାର୍ଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ହେଇକି ରହିବି, କାରଣ ସାର୍ ମୋତେ ପ୍ରଥମରୁ ହିଁ ଆଜି ପର୍ଯ୍ୟନ୍ତ ବହୁତ ହେଲ୍ପ କରିଛନ୍ତି।
ହଜବେଣ୍ଡ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର। ତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଆମ ଫ୍ୟାମିଲି ପାଇଁ ବୁଝୁଛନ୍ତି ଫ୍ୟାମିଲିର କଥା।
ଡ୍ରାଇଭିଂ କରିଥିଲେ କିଏ ବହୁତ ବହୁତ ସହଯୋଗ। ସାର୍ ବହୁତ ଆମ ପାଇଁ ବହୁତ ଉପକୃତ ଅଛି। ଆଉ ସାର୍ ଆମ ପାଇଁ ଭଗବାନ ବହୁତ।
ବାପା ସିନିୟର ସିକ୍ୟୁରିଟି ଗାର୍ଡ଼ ଥିଲେ। ବାପାଙ୍କର ସେ 21 କୋଭିଡ଼ ସେକେଣ୍ଡ ୱେଭ୍ରେ ବାପାଙ୍କ ଡେଥ୍ ହେଇଥିଲା। ହଁ, ସେ ଆପଏଣ୍ଟମେଣ୍ଟ ଜଣଙ୍କୁ ଦେବେ ଆଉ 5 ଲାକ୍ସ କମ୍ପେନସେସନ୍ ଦେଲେ। ଖୁସି ତ ଅଛୁ, କିଛି ତ ମିଳିଲା, ମାନେ ସାହାଯ୍ୟ ସହଯୋଗ ମିଳୁଛି କିଟ୍ର ତରଫରୁ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ୍ ଶିକ୍ଷାନୁଷ୍ଠାନ ସମୂହର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବର୍ଷ ବି ହେବନି ବାଲିଯାତ୍ରା। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକରେ ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନ ହେବ ନାହିଁ। କରୋନା କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି। ବାଲିଯାତ୍ରା ଆୟୋଜନ ନ ହେବା ଖବର କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ହସ୍ତଶିଳ୍ପ ବ୍ୟବସାୟୀଙ୍କ ସମେତ ମଧ୍ୟମ ବର୍ଗର ବ୍ୟବସାୟୀ ଓ ମିଶନ ଶକ୍ତି ତଥା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପୁଣି ନିରାଶ କରିଛି। କୁଟୀର ଶିଳ୍ପ ବ୍ୟବସାୟ ବାଧାପ୍ରାପ୍ତ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ରାଜ୍ୟରେ ଏହି ସର୍ବବୃହତ୍ ଯାତ୍ରାରେ ଛୋଟ ବଡ଼ ମିଶି 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରିଥାନ୍ତି। ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ବାଲିଯାତ୍ରା ବନ୍ଦ ହୋଇଯିବା ଦ୍ୱାରା ପ୍ରଶାସନର ବହୁ ରାଜସ୍ୱ ହାନି ହେଉଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ରାଜ୍ୟରେ କୋଭିଡ କଟକଣା ରହିଥିବାରୁ ମେଳା ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ଆୟୋଜନ କରାଯାଉ ନାହିଁ। ରାଜ୍ୟରେ ଜବତ ହେଉଥିବା ନିଶାଦ୍ରବ୍ୟ ସୁରକ୍ଷିତ ରଖିବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପାଳନ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନ୍ଡିପିଏସ୍ ଆଇନରେ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗତ 2016ରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଥିଲେ। କିଭଳି ଭାବେ ଜବତ ନାର୍କୋଟିକ୍ସ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ସୁରକ୍ଷିତ ଭାବେ ରଖାଯିବ, ଏଥିସହିତ ପୋଲିସ ମାଲଖାନା ଓ ଅନ୍ୟାନ୍ୟ ସ୍ଥାନରେ ପଡ଼ି ରହିଥିବା ଜବତ ଡ୍ରଗ୍ସର କ'ଣ କରାଯିବ ସେନେଇ ମଧ୍ୟ ରାୟରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ରାୟ ପାଳନରେ କେତେକ ବାଧା ଦେଖାଦେଉଛି ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ପାଳନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ନୋଟିସ୍ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପାଳନ ପାଇଁ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ନଭେମ୍ବର 6ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।